ଭାଇ, 5 ବର୍ଷ ରିଲେସନରେ ଥିଲି ଆଉ ତାଙ୍କ ଇଭେନ୍ ତାର ପଢ଼ାପଢ଼ି ବି ମୁଁ ହିଁ ଦେଖୁଥିଲି। ସିଏ ଜର୍ଣ୍ଣାଲିଷ୍ଟ କଲା, ତା ପଢ଼ା ଖର୍ଚ୍ଚ, ତାଙ୍କ ଘର ଖର୍ଚ୍ଚ ସବୁ ମୁଁ ହିଁ କରୁଥିଲି। ତ ଭାବି ନିଅନ୍ତୁ କେତେ ଭଲ ପାଉଥିଲି। ମୁଁ ତାକୁ ବହୁତ ବୁଝେଇଥିଲି ଏ ସୁଇସାଇଡ଼୍ କରିବା ପାଇଁ ନ କରିବା ପାଇଁ। ମୁଁ ତାକୁ ବହୁତ ବୁଝେଇଥିଲି। ସବୁବେଳେ ଏମିତିଆ ହିଁ ଡାଉଟ୍ କରେ ଏମିତିଆ। ମୁଁ ଯଦି କେଉଁ ପୁଅ ସାଙ୍ଗ ସହିତ ବି କଥା ହେବି, ସେ ଡାଉଟ୍ କରିବ ଯେ ମୁଁ ଯେଉଁ ଝିଅ ସହିତ କଥା ହେଉଛି। ଇଭେନ୍ ସେ ତାର ସ୍କ୍ରିନସଟ୍ ନେଇକି ମୁଁ ତାକୁ ସେଣ୍ଡ କଲେ ସେ ଯାଇକି ମାନେ କି ହଁ, ଇଏ ଠିକ୍ ଅଛି, କଥା ହେଉଛି ବୋଲି ପୁଅ ସାଙ୍ଗ।
ଡାଉଟ୍ ହିଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲା।
ମେ ବି।
ତ ଏବେ କ'ଣ ସଫେଇ ରଖିବେ କୋର୍ଟରେ?
ଯାହା ଲୟର କହିବ। ମୁଁ ଯାହା କହିଲେ ବି କେହି ବି ମାନିବେନି ସେ ଜିନିଷ। ମୁଁ ଯାହା କହିଲେ ବି କେହି ମାନିବେନି ସେ ଜିନିଷ, କାହିଁକିନା ସେ ସୁଇସାଇଡ଼୍ ନୋଟ୍ ହିଁ ସେମିତିଆ ଲେଖିଛି କି ସେ ଭିଡ଼ିଓ ହିଁ ସେମିତିଆ ଅଛି। ମୁଁ କିଛି ବି କହିଲେ କେହି ମାନିବେନି। ବାକି ଯାହା ଭାଇ, 5 ବର୍ଷ ରିଲେସନରେ ଥିଲି ଆଉ ତାଙ୍କ ଇଭେନ୍ ତାର ପଢ଼ାପଢ଼ି ବି ମୁଁ ହିଁ ଦେଖୁଥିଲି। ସିଏ ଜର୍ଣ୍ଣାଲିଷ୍ଟ କଲା, ତା ପଢ଼ା ଖର୍ଚ୍ଚ, ତାଙ୍କ ଘର ଖର୍ଚ୍ଚ ସବୁ ମୁଁ ହିଁ କରୁଥିଲି। ତ ଭାବି ନିଅନ୍ତୁ କେତେ ଭଲ ପାଉଥିଲି।
କ'ଣ କହୁଛି ଆପଣ ଟିକେ ଶୁଣିବା।
ତ କଥା ହଉଛି ଯେ ଶେଷ ଯେତେବେଳେ ସେ ଏତେ ବଡ଼ ଅଭିଯୋଗ ଆପଣ ଉପରେ କରୁଛନ୍ତି, ଯେ ଶେଷରେ ଆପଣ ବୁଝେଇ ପାରିଲେ ନାହିଁ?
ମୁଁ ତାକୁ ବହୁତ ବୁଝେଇଥିଲି ଏ ସୁଇସାଇଡ଼୍ କରିବା ପାଇଁ ନ କରିବା ପାଇଁ। ମୁଁ ତାକୁ ବହୁତ ବୁଝେଇଥିଲି ଏଇଗୁଡ଼ା ଫାଲତୁ ଜିନିଷ। ଆ ପୂର୍ବରୁ ଯେଉଁ ଫିନାଇଲ୍ ଥରେ ପିଇଥିଲା, ସିଏ ଆଟେମ୍ପ୍ଟ କରିଥିଲା।
ଚାକିରି କ୍ଷେତ୍ରକୁ କାହିଁ ନେଇପାରୁନଥିଲ?
ମୋର ମ୍ୟାରେଜ୍ ସାର୍ଟିଫିକେଟ୍ ହେଇନଥିଲା ବୋଲି। ମ୍ୟାରେଜ୍ ସାର୍ଟିଫିକେଟ୍, ହଁ, ତା ପୂର୍ବ ଦିନ ଆପ୍ଲାଏ ହେଇଥିଲା ମ୍ୟାରେଜ୍ ସାର୍ଟିଫିକେଟ୍। ହଁ।
ଆଚ୍ଛା, ଘରକୁ ଯୋଉ ଛୁଟିରେ ଆସିକି ସିଧା ଆଙ୍କ ପାଖକୁ ଆସିଥିଲେ ନା ଆଉ କାହା ପାଖକୁ ଯାଇଥିଲେ?
ନାଇଁ, ଏଇଠିକି ହିଁ ଆସିଥିଲି ଡାଇରେକ୍ଟ, ଆ ପାଖକୁ ହିଁ ଆସିଥିଲି ଡାଇରେକ୍ଟ।
ସେ କହୁଛନ୍ତି ଭଞ୍ଜନଗରର ଜଣେ ଯୁବତୀଙ୍କୁ
ନା। ନା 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 ନା।
ମୋବାଇଲ।
ସିଏ ଏଇ ଜିନିଷ କେବେ ମୋର ତ ସିଏ ଏଇ ଫୋନ୍କୁ ନେଇକି ସବୁବେଳେ ଆର୍ଗୁମେଣ୍ଟ କରେ, ସବୁବେଳେ ଝଗଡ଼ା ହୁଏ ବୋଲି ତା ସାମ୍ନାରେ ହିଁ ମୁଁ ଡିଲିଟ୍ କରିଥିଲି ସବୁ ଜିନିଷ, କି ଏଇଟା ରହିଲେ ହିଁ ପ୍ରୋବ୍ଲେମ୍ ହେଉଛି କହିକି ତା ସାମ୍ନାରେ ହିଁ ସବୁ ଡିଲିଟ୍ କରିଥିଲି।
ଭାଇ, ଏପଟକୁ ଅନେଇକି।
ହଁ।
ଆଚ୍ଛା, ଆପଣଙ୍କର ଯୋଉ କୁହାଯାଉଛି ଅନ୍ୟ ଝିଅ ସହିତ ସମ୍ପର୍କ ରହିଛି, ଗୁଡ଼େ ଝିଅଙ୍କ ସହିତ ସମ୍ପର୍କ ରହିଛି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, କେତେ ସତ୍ୟତା?
କାହାକୁ ଆଚ୍ଛା, ସ୍ୱାଗତିକା ବୋଲି ଯୋଉ ଝିଅ, ତାକୁ ଚିହ୍ନି?
ନିଶ୍ଚିତ ଭାବରେ ଆପଣ
ସିଏ ତାର ୟାର ହିଁ ସାଙ୍ଗ, ୟାର ଭଲ ସାଙ୍ଗ। ଆମେ ଗୋଟେ ଗ୍ରୁପ୍ ଥିଲା ଏଇ ସ୍ୱାଗତିକା।
ସ୍ୱାଗତିକା ସହିତ ଆପଣଙ୍କର କେତେ ସମ୍ପର୍କ?
ଭଲ, ବାସ୍ ଫ୍ରେଣ୍ଡ, ଆଉ କିଛି ନାହିଁ।
ବର୍ତ୍ତମାନ ରିମାଣ୍ଡରେ ଆଣିକି କ'ଣ କ'ଣ ପଚରାଉଚରା କରାଯାଉଛି, କେମିତି ସ୍ପଟକୁ ଆସିଥିଲେ, କ'ଣ କ'ଣ ମିଳୁଛି?
ସ୍ପଟରୁ ସେ ଗୋଟେ ସୁଇସାଇଡ୍ ନୋଟ୍ଟା ଆମେ ଗୋଟେ ଖାତାରେ ଯେଉଁ ଲେଖିଛନ୍ତି, ସେଇଟା ଆମେ ପାଇଛୁ। ସେଇଟା ଆମେ ଦେଖୁଛୁ, ଇନଭେଷ୍ଟିଗେସନ୍ କରୁଛୁ କ'ଣ।
ସାର୍, ଅଭିଯୁକ୍ତ ବୟାନକୁ, ଅଭିଯୁକ୍ତକୁ ଆଣିକି ପଚରାଉଚରା କଲା ବେଳେ ସ୍ୱୀକାରୋକ୍ତି କରୁଛି ଯେ ଏମିତି କିଛି ଥିଲା ତାଙ୍କ ଭିତରେ ଗଣ୍ଡଗୋଳ?
ନା, ସେଭଳି ସେ କିଛି କହୁନାହାନ୍ତି କିଛି।